ଉଦୀୟମାନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଣ୍ଡିଖୋଲ, ବଡ଼ଚଣା, ଛତିଆର ବିଭିନ୍ନ ଅଞ୍ଚଳରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲାରେ ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସ ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଯାଇଛି। ଦୀର୍ଘ 21 ବର୍ଷ ଧରି ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ଏହିଭଳି ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦୀୟମାନ ସ୍ବେଚ୍ଛାସେବୀ ସଂଗଠନ ସମ୍ପାଦକ ଅନିଲ କୁମାର ଦାସ, ସାଂସ୍କୃତିକ ସମ୍ପାଦକ ତାପସ ରଞ୍ଜନ ସ୍ୱାଇଁ, ଉମାକାନ୍ତ ବେହେରା, ସୁଧୀର କୁମାର ସିଂ, ଶେଷଦେବ ପୃଷ୍ଟି, କନକଲତା ବେହେରା, ଅନ୍ନପୂର୍ଣ୍ଣା ବେହେରା ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ଛତିଆ ଶାଖା ସଭାପତି ବିପିନ ବିଶ୍ୱାଳଙ୍କ ନେତୃତ୍ୱ ତିନିଗୋଟି ପଞ୍ଚାୟତର ଶହ ଶହ ମହିଳା ଯୋଗଦେଇ ବିଶ୍ୱ ଏଡ୍ସ ଦିବସ ପରିପ୍ରେକ୍ଷୀରେ ଏଡ୍ସ ରୋଗର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।